15 ନା 16, କେଉଁ ତାରିଖରେ ପଡୁଛି ମହାଶିବରାତ୍ରି? ଜାଣନ୍ତୁ ଚାରି ପ୍ରହରର ପୂଜା ବିଷୟରେ ସବୁକିଛି। ହିନ୍ଦୁ ପରମ୍ପରାରେ ଫାଲ୍ଗୁନ ମାସରେ ପଡ଼େ ମହାଶିବରାତ୍ରି। ପଞ୍ଚାଙ୍ଗ ଅନୁସାରେ ପ୍ରତିବର୍ଷ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପବିତ୍ର ଶିବରାତ୍ରି ପାଳନ କରାଯାଏ। ମାନ୍ୟତା ରହିଛି କି ଏହି ଶୁଭ ସମୟରେ ଦେବାଧିଦେବ ମହାଦେବ ଧରାପୃଷ୍ଠରେ ପ୍ରକଟ ହୋଇଥିଲେ। କିଛି ପୌରାଣିକ ମାନ୍ୟତା ଅନୁସାରେ ହିମାଳୟ ପୁତ୍ରୀ ମାତା ପାର୍ବତୀଙ୍କର ଏହି ଦିନ ଶିବଶମ୍ଭୁଙ୍କ ସହିତ ବିବାହ ସ୍ଥିର ହୋଇଥିଲା। ଏହି ଦିନ ମହାଦେବଙ୍କୁ ଉପାସନା କଲେ ବ୍ୟକ୍ତି ଜୀବନରେ ସବୁ ସୁଖ, ସମୃଦ୍ଧି, ବୈଭବ ପ୍ରାପ୍ତ କରିପାରେ ବୋଲି ବିଶ୍ୱାସ ରହିଛି। ଶିବରାତ୍ରି ଦିନ ବ୍ରତ, ଉପବାସ, ମନ୍ତ୍ର ଜପ ଏବଂ ରାତ୍ରି ଜାଗରଣ କରିବାର ବିଶେଷ ମହତ୍ତ୍ୱ ମଧ୍ୟ ରହିଛି। ଯଦିଓ ମହାଶିବରାତ୍ରିର ଯେକୌଣସି ପ୍ରହରରେ ଭକ୍ତ ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କ ପୂଜା କରିପାରିବେ, କିନ୍ତୁ ମଧ୍ୟରାତ୍ରି ରାତି 11ଟାରୁ 1 ମଧ୍ୟରେ ମହାଦେବଙ୍କ ପୂଜା କରିବା ଅଧିକ ଶୁଭ ବୋଲି କୁହାଯାଇଛି। ଚଳିତ ବର୍ଷ ମହାଶିବରାତ୍ରି 15 ଫେବୃଆରୀ 2026 ସୋମବାର ଦିନ ପାଳନ କରାଯିବ। ଦ୍ରିକ ପଞ୍ଚାଙ୍ଗ ଅନୁସାରେ ମହାଶିବରାତ୍ରିର ଚତୁର୍ଦ୍ଦଶୀ ତିଥି ଫେବୃଆରୀ 15 ତାରିଖ ସନ୍ଧ୍ୟା 5ଟା 4ରେ ଆରମ୍ଭ ହେବ ଏବଂ ଫେବୃଆରୀ 16 ତାରିଖ ସନ୍ଧ୍ୟା 5ଟା 34ରେ ଶେଷ ହେବ। ତେଣୁ ଶିବରାତ୍ରି ଫେବୃଆରୀ 15 ତାରିଖରେ ପାଳନ କରାଯିବ। 16 ଫେବୃଆରୀ ସକାଳ 6ଟା 33ରୁ ଅପରାହ୍ନ 3ଟା 10 ପର୍ଯ୍ୟନ୍ତ ଉପବାସ ଭାଙ୍ଗିବାର ସମୟ ରହିଛି। ଫେବୃଆରୀ 16 ତାରିଖ ଦିନ ରାତି 12ଟା 9ରୁ ରାତି 1:01 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ପୂଜାର ସମୟ ରହିଥିବା ବେଳେ 15 ଫେବୃଆରୀ ସନ୍ଧ୍ୟା 6ଟା 11ରୁ ରାତି 9ଟା 23 ପର୍ଯ୍ୟନ୍ତ ରହିବ। ଦ୍ୱିତୀୟ ପର୍ଯ୍ୟାୟ ପୂଜାର ସମୟ ଫେବୃଆରୀ 15 ତାରିଖ ରାତି 9ଟା 23ରୁ ଫେବୃଆରୀ 16 ତାରିଖ ଦିନ 12ଟା 35 ପର୍ଯ୍ୟନ୍ତ ରହିବ। ତୃତୀୟ ପର୍ଯ୍ୟାୟ ପୂଜାର ସମୟ 16 ଫେବୃଆରୀ ମଧ୍ୟାହ୍ନ 12ଟା 35ରୁ ସକାଳ 3ଟା 47 ପର୍ଯ୍ୟନ୍ତ ରହିବ। ଚତୁର୍ଥ ପର୍ଯ୍ୟାୟ ପୂଜାର ସମୟ ଫେବୃଆରୀ 16 ତାରିଖ ସକାଳ 3ଟା 47ରୁ 6ଟା 58 ପର୍ଯ୍ୟନ୍ତ ରହିବ। ମହାଶିବରାତ୍ରିରେ ଭଗବାନ ଶିବଙ୍କୁ ଚାରିଥର ପୂଜା କରାଯାଏ। ରୁଦ୍ରାଭିଷେକ ପରେ ହୋମ କରାଯାଏ। ତାପରେ ପଞ୍ଚାମୃତରେ ଶିବଲିଙ୍ଗଙ୍କୁ ଅଭିଷେକ ଏବଂ କେଶର ମିଶ୍ରିତ ଜଳ ଅର୍ପଣ କରିବା ଦ୍ୱାରା ପ୍ରଭୁଙ୍କ କୃପା ମିଳେ। ଏହାପରେ ସାରା ରାତି ଦୀପ ଜଳାଇ ମହାଦେବଙ୍କୁ ଆରାଧନା କରାଯାଏ। ଭଗବାନ ଶିବଙ୍କୁ ବେଲପତ୍ର, ଗଞ୍ଜେଇ, ଦୁଦୁରା, ଫଳ ଏବଂ ମିଠା ଅର୍ପଣ କରନ୍ତୁ। ଓମ୍ ନମଃ ଶିବାୟ ଏବଂ ଓମ୍ ନମୋ ଭଗବତେ ରୁଦ୍ରାୟ ନମଃ ଜପ କରନ୍ତୁ। ଶିବରାତ୍ରିରେ ଶିବପୁରାଣ ପାଠ କରିବା ଏବଂ ସାରା ରାତି ଜାଗ୍ରତ ରହିବାକୁ ମଧ୍ୟ ଅତ୍ୟନ୍ତ ଶୁଭ ବୋଲି କୁହାଯାଇଛି। Bureau report, Kanak digital.